Hi friends, good morning. ଆପଣମାନେ ତ ସବୁ ରେସିପି ଦେଖୁଛନ୍ତି। ଆଜି ମୁଁ ଯେଉଁ ରେସିପିଟା ତିଆରି କରିବା ପାଇଁ ଯାଉଛି, ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖାଇ ଦେଉଛି। ମାନେ ଏଇ ଯେଉଁ ରାଶି ଲଡ଼ୁଟା ମୁଁ କରିବା ପାଇଁ ଯାଉଛି, କେତେ କଷ୍ଟରେ ହୁଏ ରାଶି ଲଡ଼ୁ। ଆଉ ଯେଉଁମାନେ ଖାଉଥିବେ ଭାବୁଥିବେ ହଁ ଏମିତି ଗୁଡ଼ ପାଗ ଦେଇ କରିଦେଉଛନ୍ତି, କିନ୍ତୁ ତା ପ୍ରୋସେସଟା ବହୁତ ଡିଫିକଲ୍ଟ। ୟାକୁ ବି ଖସା ଲଡ଼ୁ କୁହନ୍ତି। ଦେଖନ୍ତୁ, ମୁଁ ଫାଷ୍ଟ ପାଛୁଡ଼ି ଦେଇଥିଲି, ତାପରେ ଧୋଉଛି। ଆଉ ଯେତେବେଳେ ଧୋଇବେ ଭଲକି ହାତରେ ଏମିତି ମକଚିକି ଧୋଇବେ, କାରଣ ବହୁତ ଛୋଟ ଛୋଟ ବାଲି ତା ଭିତରେ ଥାଏ। ଦେଖିବେ କେତେ ବାଲି ବାହାରୁଛି। ଆଉ ଯେତେବେଳେ ବି ଛାଣିବେ, ଯେଉଁ ଆପଣ ଅଟା ଚଲା ଥିବ ସେଇଥିରେ ଛାଣିବେ, କାରଣ ସେଥିରେ ପାଣି ଠିକ୍ ନିଗିଡ଼ି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ଭଲ ଭାବେ ଧୋଉଛି, ପ୍ରାୟ 2-3 ଥର ଧୋଉଛି। ଦେଖିବେ କେତେ ବାଲି ବାହାରୁଛି। ଦେଖିଲେ ନା କେତେ ବାଲି ବାହାରିଲା? ସେଥିପାଇଁ ଭଲ ଭାବେ ପରିଷ୍କାର କରି ଧୋଇ ଦିଅନ୍ତୁ। ପ୍ରାୟ 3-4 ଥର ମୋତେ ଧୋଇବା ପାଇଁ ପଡ଼ିଲା। ଆପଣ ବି ସେମିତି ଧୋଇଦେବେ। ଖସା ଲଡ଼ୁ ଖାଇବା ପାଇଁ ସିନା ଭଲ ଲାଗେ, କିନ୍ତୁ ଏହାର କରିବା ପ୍ରୋସେସ୍ ଏତେ କଷ୍ଟ ଯେ ଆପଣ ଭାବିପାରିବେ ନାହିଁ। ଆପଣ ତ ଦେଖିପାରୁଥିବେ କେତେ କଷ୍ଟରେ ମୁଁ ଏସବୁ କାମ କରୁଛି। ଏଇଥିରୁ ବି ଜାଣୁଥିବେ ମାର୍କେଟରେ ଯେଉଁ ପ୍ୟାକେଟରେ ଖସା ଲଡ଼ୁ ଆସୁଛି, ସେମାନେ ବି କେତେ ପରିଶ୍ରମ କରି ୟାକୁ ତିଆରି କରୁଛନ୍ତି। କିନ୍ତୁ ଗୋଟେ ଗୋଟେ ଖସା ଲଡ଼ୁ ପ୍ୟାକେଟ୍ ବହୁତ ବାଲିଆ ଲାଗେ, କାରଣ ସେ ତ ବିକିବା ମତଲବରେ କରନ୍ତି, ଏତେ ନିଟ୍ ଆଣ୍ଡ କ୍ଲିନ୍ କରନ୍ତି ନାହିଁ। ଆମେ ତ ଘରେ କରିବା, ଯାହାହେଲେ ବି ଭଲ ଭାବେ ପରିଷ୍କାର କରି କରିବା କଥା। ମୁଁ ଏ ଖସା ପୁରା କେଜିଏ କିଣିଛି, ଆଉ ଏହାର କେଜିଟା ହେଉଛି 65 ରୁପିଜ୍। ଦେଖନ୍ତୁ, ପୁଣି ବି ଧୋଉଛି, ତଥାପି ବାଲି ବାହାରୁଛି। ଆଉ ଆପଣ ନିହାତି ୟାକୁ ଯେତେବେଳେ କରୁଥିବେ 3-4 ଥର ଧୋଉଥିବେ। ଦେଖନ୍ତୁ, ଏବେ କମ୍ ବାଲି ବାହାରିଲା, କାରଣ ୟା ଭିତରେ ମୁଁ 3 ଥର ଧୋଇ ସାରିଛି। ବର୍ତ୍ତମାନ ମୋ ଧୋଇବା ତ ପୁରା କମ୍ପ୍ଲିଟ୍ ହେଇଗଲା। ଛାତ ଉପରୁ ନେଉଛି ଶୁଖାଇବା ପାଇଁ। ଏମିତି ପାଣି ନିଗେଡ଼ି ଦେବେ ଅଟା ଚଲାରେ, ତାପରେ ଗୋଟେ କଟନ୍ କପଡ଼ା ଥିବ, ତାପରେ ପୁରା ପତଳା କରି ଖରାରେ ବିଛେଇ ଦେବେ। ପୁରା ପତଳା କରି ଶୁଖେଇ ଦେବେ। ତାପରେ ଇଏ ଖରାରେ ମାତ୍ର ଗୋଟେ ଦିନରେ ଶୁଖି ଯାଇଥାଏ। ଫ୍ରେଣ୍ଡସ୍, ମୋତେ ଖସା ଲଡ଼ୁ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ମୋର ସବୁଠାରୁ ଫେଭରାଇଟ୍। ଏଇଟା ବୁଦ୍ଧି ଓଷା ଟାଇମ୍ରେ ଆଉ ଗଣେଶ ପୂଜା ଟାଇମ୍ରେ ମୁଁ ପ୍ରାୟ କିଣିକି ଆଣିଥାଏ। ଆଉ ମୁଁ ଯେତେବେଳେ ଝିଅ ଥିଲି, ସେତେବେଳେ ମୋ ବୋଉ ବୁଦ୍ଧି ଓଷା ଟାଇମ୍ରେ ଏଗୁଡ଼ା କରେ। ମୁଁ ସେଗୁଡ଼ାକ ଶିଖିନି, କିନ୍ତୁ ଏବେ ଆମ ଶାଶୁଙ୍କ ଠାରୁ ବୁଝିକି କଲି। ଭାବିଲି ଆପଣଙ୍କ ସହିତ ଏ ଭିଡ଼ିଓଟା ସେୟାର କରିଦେବି। ମୋର ବି ଖାଇବା ହେଇଗଲା, ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ତ ଶୁଖିଗଲା ଗୋଟେ ଦିନ ଖରାରେ। ତାପରେ ଆପଣ ଆଣି ତାକୁ ଗୋଟେ ହେମଦସ୍ତାରେ ସ୍ଲାଇଡ଼ କୁଟି ଦେବେ, ମାନେ ଜୋର ପ୍ରେସର୍ ଦେବେ ନାହିଁ, ସେ ଚୁନା ହେଇଯିବ। ଜଷ୍ଟ ଖାଲି ଟିକେ ହାଲକେଇକି କୁଟିବେ। ଏମିତି କୁଟି ସାରିଲା ପରେ ପୁଣି ପାଛୁଡ଼ି ଦେବେ। ଦେଖନ୍ତୁ, ଭଲ ଭାବରେ ତାକୁ ଯେତିକି ଆପଣ କରିବା ପାଇଁ ଚାହୁଁଛନ୍ତି ସେତିକି କୁଟିବେ। ମୁଁ ପ୍ରାୟ ୟାର ଯେତିକି କେଜି ଆଣିଥିଲି ପ୍ରାୟ 25% କରୁଛି। ତାକୁ କୁଟି ସାରିଲା ପରେ ଆପଣମାନେ ତାକୁ ପାଛୁଡ଼ି ଦେବେ, କାରଣ ପୁଣି ବି ଚୋପା ବାହାରିବ। ଦେଖନ୍ତୁ କେତେ ଚୋପା ବାହାରିଲାଣି। ଆପଣ ତ ଫାଷ୍ଟ ଯେତେବେଳେ କିଣିଥିବେ ପାଛୁଡ଼ିକିନା ଧୋଇବେ, ପୁଣି ଶୁଖେଇ ସାରିଲା ପରେ ତାକୁ କୁଟି ସାରି ପାଛୁଡ଼ିବେ। ଦେଖୁଛନ୍ତି କେତେ ଚୋପା ବାହାରିଲା, ପ୍ରାୟ ଅଧା ଅଧି ଚୋପା ବାହାରି ସାରିଲାଣି। ତାପରେ ଗୋଟେ ପ୍ୟାନ୍ରେ ତାକୁ ସିମ୍ରେ ହାଲକେଇକି ଭାଜିଦେବେ, ତାର ଗୋଟେ ବାସ୍ନା ଆସିବ। ମନେ ରଖିବେ ଫ୍ରେଣ୍ଡସ୍, ଆକୁ ଯେତେବେଳେ ଭାଜୁଥିବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ ଦେଇଥିବେ। ଆକୁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। 10 ମିନିଟ୍ ହେଲା ବେଳକୁ ପୁରା ପୋଡ଼ିଯିବ। ସେଥିପାଇଁ ଆପଣ 5 ମିନିଟ୍ ହେଲା ମାତ୍ରେ କାଢ଼ିଦେବେ। ତାପରେ ଗୋଟେ ପେପର୍ ରଖି ଆପଣ ଥଣ୍ଡା କରିଦେବେ, କାରଣ ଇଏ ଜୋରରେ ତାତିଥିବ। ଆକୁ ଟିକେ ଭଲ ଭାବରେ ଖେଳେଇ ଦେବେ। 5ରୁ 10 ମିନିଟ୍ ଭିତରେ ଇଏ ଥଣ୍ଡା ହେଇଯିବ। ତାପରେ ପୁଣି ବି ହାତରେ ଘଷିବେ, ଦୁଇଟା ଯାକ ପାପୁଲି ୟୁଜ୍ କରିବେ। ଦେଖନ୍ତୁ, ହାତରେ ପୁଣି ବି ଚୋପା ଲାଗୁଛି। ଏମିତି ସବୁ ରାଶି ଗୁଡ଼ାକୁ ଦୁଇ ପାପୁଲିରେ ଭଲ ଭାବେ ଘଷିଦେବେ। ଘଷି ସାରିଲା ପରେ ପୁଣି ବି ଚୋପା ବାହାରିବ, ତାପରେ ପୁଣି ବି ପାଛୁଡ଼ି ଦେବେ। ଦେଖନ୍ତୁ, ପାଛୁଡ଼ିଲା ପରେ ବି ଆହୁରି ଚୋପା ବାହାରୁଛି।
ଏଥିରେ ପ୍ରାୟ ଯେତିକି କିଣିଥିବେ ଜାଣ ଅଧା ଚୋପା ବାହାରିବ, ଅଧା ତା'ର ଦାନାଟା ବାହାରିବ। ଯାହା ହଉ ଫ୍ରେଣ୍ଡସ୍, ଆପଣ ତ ଖାଇଲେ ଗଲା, କିନ୍ତୁ ଜାଣିଥିବେ ତ ରାଶି ଲଡ଼ୁଟା କେତେ ଟେଷ୍ଟି ଲାଗେ। ପାଛୁଡ଼ି ସାରିଲା ପରେ ମୁଁ ପ୍ରାୟ ଗୋଟେ ଗିନାରେ ଗିନାଇ ନେଇଛି ଓ ଗିନାଇ ଗୁଡ଼ ନେଇଛି। ଦେଖନ୍ତୁ, ଫାଷ୍ଟ ପ୍ୟାନ୍ ତାତିଗଲା ପରେ ଗୁଡ଼ ଦେବେ। ଏଇଟା ଟିକେ ପାଣିଆ ଗୁଡ଼ ଅଛି, ଆଉ ଆପଣ ଚାହିଁଲେ ଏଥିରେ ଟିକେ ଲାଷ୍ଟରେ ଅଳ୍ପ ଟିକେ ପାଣି ଦେବେ। ଆଉ ଯଦି ଆପଣମାନଙ୍କ ପାଖରେ ମୁଣ୍ଡା ଗୁଡ଼ ଥିବ, ସେଥିରେ ବି ଟିକେ ପାଣି ଦେବା ପାଇଁ ପଡ଼ିବ, କାରଣ ସେଇଟା ମେଲ୍ଟ ହେବ। ଆଉ ଆପଣମାନେ ଯଦି ପାଗ ଜାଣିନଥିବେ, ପାଖରେ ଗୋଟେ ଛୋଟ ଗିନା ରଖିଥିବେ। ଯେତେବେଳେ ପାଗ କରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖୁଥିବେ। ଆଉ ଦେଖନ୍ତୁ, ପାଖରେ ମୁଁ ଯେଉଁ ଗିନା ରଖିଥିଲି, ତା ଦେହରେ ଟିକେ ଜଷ୍ଟ ଗୁଡ଼ ପକାଇ ଟେଷ୍ଟ କରୁଛି, କିନ୍ତୁ ଏ ତ ହାତକୁ ଗେଟାଳିଆ ଲାଗୁନାହିଁ, ଗୋଟେ ତାର ଟାଇପ୍ର ଦେଖିବେ ହାତରେ ଲାଗୁଛି। ଆଉ ଯଦି ବି ପାଣିରେ ପକାଇବେ, ସେଇଟା ପୁରା ହାତରେ ଗୋଟେ ଚକୋଲେଟ୍ ଟାଇପ୍ର ସେପ୍ ଆସିବ। ଦେଖନ୍ତୁ, ପୁରା ମୁଣ୍ଡା ଟାଇପ୍ର ଆସୁଛି। ଜାଣିବେ ବର୍ତ୍ତମାନ ପାଗ ଆପଣଙ୍କର ପରଫେକ୍ଟ ହେଇସାରିଛି। ଏବେ ଭଜା ହେଇ ରଖିଥିବା ରାଶିକି ମୁଁ ଦେଇଦେଉଛି, ଯାହାକୁ ମୁଁ ଭଲ ଭାବେ ପାଛୁଡ଼ିଥିଲି। ଆପଣ ଏଥିରେ ଚାହିଁଲେ ଗୁଜୁରାତି ବା ବାଦାମ ଗୁଣ୍ଡ କରି ଦେଇପାରନ୍ତି, କିନ୍ତୁ ପ୍ରାୟତଃ ଦିଅନ୍ତି ନାହିଁ। ରାଶି ଲଡ଼ୁ କେବଳ ରାଶି ଆଉ ଗୁଡ଼ରେ ହିଁ ହୁଏ, ନା ଲୁଣ ଦେବାକୁ ପଡ଼େ ନା ଆଉ ଅଲଗା କିଛି ଦେବାକୁ ପଡ଼େ। ଦେଖନ୍ତୁ, ଦୁଇ ହାତରେ ଫାଷ୍ଟ ପାଣି ଦେଇଦେବେ। ଟିକେ ଗରମ ଥିବ ଯେତେବେଳେ କରୁଥିବେ, ଟିକେ ହୁସିଆରେ କରୁଥିବେ। ଜଷ୍ଟ ଟିକେ ଥଣ୍ଡା ହେଲା ପରେ କରିବେ। ଆଉ ଆକୁ ଷ୍ଟୋର୍ କରି ଆପଣ ପୁରା ମାସେ ଯାଏଁ ମଧ୍ୟ ରଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ମୁଁ ମାତ୍ର 25% ରାଶି ବା ଖସାରେ ଦେଖନ୍ତୁ କେତେ ଗୁଡ଼ିଏ ଲଡ଼ୁ କରିଦେଲି। ଆହୁରି ମଧ୍ୟ 75% ବଞ୍ଚିକି ଅଛି। ଆଉ ଦେଖନ୍ତୁ, ଆପଣ ଯେତେବେଳେ ବି କରିବା ପାଇଁ ଚାହିଁବେ, ମୋ ମତରେ ମାର୍କେଟରୁ ରାଶି ବିକ୍ରି ହେଉଛି, ନେଇ ଆସନ୍ତୁ, ଏମିତି କରନ୍ତୁ। ଟିକେ ତ ଯାହାହେଲେ କଷ୍ଟ କରିବା ପାଇଁ ପଡ଼ିବ, କିନ୍ତୁ ସଫିସିଏଣ୍ଟ ଆରାମସେ ଖାଇପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ରାଶି ଲଡ଼ୁର ପ୍ରୋସେସଟା ପୁରା ଭଏସ୍ ଓଭରରେ କହିଦେଲି, କିଛି ବି ମୋତେ ଲେଖିବା ପାଇଁ ପଡ଼ିଲା ନାହିଁ। ଯଦି ଆପଣମାନେ କରିବା ପାଇଁ ଏମିତି ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍ ଆପଣାନ୍ତୁ ଆଉ ମୋତେ ଲେଖି ଜଣାଇବେ କମେଣ୍ଟ ସେକ୍ସନରେ କେମିତି ଲାଗିଲା। ମୁଁ ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖା କରିବି ଖୁବ୍ ଶୀଘ୍ର। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Take care and bye bye.